ଜୟଗୁରୁ। ଜୀବନ ଧର୍ମରେ ଇଷ୍ଟ ବା ଆଦର୍ଶ ବା ଗୁରୁ ତାହା ହିଁ ବା ସେ ଯାହାଙ୍କୁ ଲକ୍ଷ୍ୟ କରି, ଅନୁସରଣ କରି ମଣିଷ ଜୀବନ ଯଶ ଓ ବୃଦ୍ଧିରେ କ୍ରମୋନ୍ନତି ଲାଭ କରିପାରେ। ଆଉ ଆସକ୍ତି ବା ଭକ୍ତି ତାଙ୍କଠାରେ ନିବଦ୍ଧ ଥିବାରୁ ପାରିପାର୍ଶ୍ୱିକ ଓ ଜଗତ୍ ସେଥିରେ କୌଣସି ବିକ୍ଷେପ ସୃଷ୍ଟି କରି ନପାରି ଜ୍ଞାନରେ ସମୃଦ୍ଧ କରିତୋଳେ। ତେଣୁ ଆଦର୍ଶ ବା ଗୁରୁଙ୍କଠାରେ ଐକାନ୍ତିକତା ଜୀବନ ପକ୍ଷରେ ଏତେ ପ୍ରୟୋଜନୀୟ। ଅତଏବ ଧର୍ମ ସାଧନାର ପ୍ରଥମ ଓ ପ୍ରଧାନ ପ୍ରୟୋଜନ ହିଁ ହେଉଛି ଇଷ୍ଟ, ଆଦର୍ଶ ବା ଗୁରୁ। ଆଉ ଧର୍ମଶୀଳା ହେବାକୁ ହେଲେ ହିଁ ଦରକାର ତାଙ୍କଠାରେ ଭକ୍ତି ଓ ତାଙ୍କର ଅନୁସରଣ ଓ ଆଚରଣ। ସେ ଏପରି ଚରିତ୍ର ନେଇ ଯହିଁରେ ଏହି ଭକ୍ତି ବା ଆସକ୍ତି ସ୍ୱାମୀ ଓ ପାରିବାରିକ ସମସ୍ତଙ୍କ ଭିତରେ ଯେପରି ଏଭଳି ପ୍ରେରଣାର ସୃଷ୍ଟି କରେ, ଯେଉଁଥିରେ ସେମାନେ ଏଥିରେ ଉଦ୍ବୁଦ୍ଧ ଓ ଅନୁପ୍ରାଣିତ ହୋଇ ଉଠନ୍ତି। ଆଉ ଏପରି ହେଲେ ଯାଇ ତୁମର ସହଧର୍ମିଣୀତ୍ୱ ସାର୍ଥକ ହେବ, ଦେଖିବ ଉଜ୍ଜ୍ୱଳ ହେବ ଓ ଉଜ୍ଜ୍ୱଳ କରିତୋଳିବ। ସ୍ୱାମୀ ପ୍ରତି ଦେବଭାବ, ଏହାର ଅର୍ଥ କ'ଣ ହେଇପାରେ ଆସନ୍ତୁ ଜାଣିବା। ସ୍ୱାମୀଙ୍କୁ ଦେବତା ବୋଲି ମନେ କରିବ, ଆଉ ଦେବତା ମାନେ ତାହା ହିଁ ଯାହା ବା ଯିଏ ତୁମର ଚକ୍ଷୁ ସମ୍ମୁଖରେ ଉଜ୍ଜ୍ୱଳ ହୋଇ ଛିଡ଼ା ହୋଇ ମନକୁ ଉଜ୍ଜ୍ୱଳ ଓ ଉତ୍ଫୁଲ୍ଲ କରିତୋଳୁଛନ୍ତି। ଦେଖ, ତୁମର ସେବା, ଆଚରଣ ବା ଭ୍ରାନ୍ତ ପ୍ରେରଣାରେ ଏହା ଯେପରି ମଳିନ ହୋଇ ନ ଉଠେ। ତୁମେ ତାଙ୍କର ଜ୍ୟୋତି ଓ ଆନନ୍ଦର ଇନ୍ଧନ ହୁଅ, କିନ୍ତୁ ଏତେ ବା ଏପରି ହୁଅ ନାହିଁ ଯେଉଁଥିରେ ତାହା ଚାପା ପଡ଼ି ଲିଭିଯାଏ। ସ୍ୱାମୀ ପ୍ରତି ଜାଗ୍ରତ ଭଲ ପାଇବା, ଏହାର ଅର୍ଥ କ'ଣ? ଲକ୍ଷ୍ୟ ରଖିବ, ତୁମର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଯେପରି ଜାଗ୍ରତ ଓ ପ୍ରେରଣାପୁଷ୍ଟ ଥାଏ, ସେ ଯେପରି ତୁମ ସଂସ୍ରବରେ ଆସି ହିଁ ଆଦର୍ଶ ଓ ପାରିପାର୍ଶ୍ୱିକର ସେବାରେ ଉଦ୍ଦାମ ହୋଇ ବାସ୍ତବତାରେ ଉଛୁଳି ପଡ଼ନ୍ତି। ତାଙ୍କର ସଙ୍କୋଚ ଆଣ ନାହିଁ, ସଂକୀର୍ଣ୍ଣ କରି ତୋଳ ନାହିଁ, ଆତ୍ମପରାୟଣତାରେ ନିବଦ୍ଧ କରି ତୋଳ ନାହିଁ। ସ୍ୱସ୍ତି, ଯଶ ଓ ଶାନ୍ତି ତୁମ ଉଭୟଙ୍କୁ ହିଁ ବନ୍ଦନା କରିବ। ସ୍ୱାମୀ ବିକ୍ଷେପରେ କେବେ ବି ଯିବା ଉଚିତ ନୁହେଁ। ସ୍ତ୍ରୀ ହିଁ ଯଦି ହୋଇଥାଅ, ସ୍ୱାମୀଙ୍କଠାରୁ ବିକ୍ଷିପ୍ତ ହୁଅ ନାହିଁ, ନିଜର ସର୍ବନାଶର ନିଆଁରେ ତାଙ୍କୁ ଭସ୍ମସାତ୍ କର ନାହିଁ। ସ୍ୱାମୀର ଧାତୁର ସହିତ ପରିଚୟରେ ଆମେ ସ୍ୱାମୀମାନଙ୍କର ମନକୁ କିଣିପାରିବା। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥା କହିଯାଇଛନ୍ତି। ସ୍ୱାମୀମାନଙ୍କୁ ତ ମାନିବା ପାଇଁ କହିଛନ୍ତି କି ଆମେ ସ୍ୱାମୀମାନଙ୍କୁ ଦେବତା ଭଳି ମାନିବା, କିନ୍ତୁ ମୋର ଏଠି ଗୋଟେ ଛୋଟ ଅନୁରୋଧ, ପ୍ରତ୍ୟେକ ସ୍ୱାମୀମାନଙ୍କୁ ବି ସେହିଭଳି କର୍ମ, ସେହିଭଳି ବ୍ୟବହାର, ସେହିଭଳି ଚାଲିଚଳନ କରିବାକୁ ପଡ଼ିବ, ଯେଉଁଥିରେ କିମ୍ବା ଯଦ୍ୱାରା ଗୋଟେ ସ୍ତ୍ରୀ ତାର ସ୍ୱତଃ ମନରେ, ତାର ମନ ଭିତରୁ ସ୍ୱାମୀ ଦେବତା ବୋଲି ସେଇ ଭାବଟା ଜାଗ୍ରତ ହୋଇ ଉଠିବ। ତାଙ୍କୁ କହିବା ଦରକାର ନାହିଁ ଯେ ସ୍ୱାମୀକୁ ଦେବତା ବୋଲି ମାନିବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତା ସହିତ ଯଦି ସ୍ୱାମୀର କାର୍ଯ୍ୟକଳାପ ସେହିପରି ହୋଇଥାଏ, ଗୋଟେ ଦେବତା ଯେଭଳି, ମାନେ ଶ୍ରୀ ଶ୍ରୀ ଠାକୁର ଯେଭଳି ଗୋଟେ ମାନେ ଭଲ ସ୍ୱାମୀ ହେଇପାରିଛନ୍ତି, ଯେଭଳି ଇଷ୍ଟ ପରିବାର ପ୍ରତ୍ୟେକ ସମସ୍ତେ ତାଙ୍କର ସ୍ୱାମୀର ଯେଉଁ ପଦଟାକୁ ଏତେ ସୁନ୍ଦର ସେ ନିଭେଇଛନ୍ତି, ଆମେ ଯଦି ସେଥିରୁ କିଛି ବି ଶିକ୍ଷା ଲାଭ କରିବା, ଆମେ ଯଦି ଇଷ୍ଟ ପରିବାର ଭଳି ଚଳନି ଚଳିବା ପାଇଁ ଟିକେ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚୟ କିଛି ଭଲ ହେଇପାରିବା, ଆମ ଜୀବନରେ କିଛି ସୁଧାର ଆଣିପାରିବା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଯେଉଁ ଖରାପ ହେଇଯାଇଛି, ଆଜି ସଂସାରରେ ଯେଉଁମାନେ ବି ଭାବୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ଆଉ ସେ ଭାବ ନାହିଁ, ସେ ଭଲ ପାଇବା ନାହିଁ, ମାନିବାର ଚଳନି କିଛି ନାହିଁ, ସବୁ ସେହିପରି ଭାବରେ ହିଁ ଅଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ପରିବର୍ତ୍ତନ ହୋଇଛି ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥାବାର୍ତ୍ତା। ଚାଲନ୍ତୁ ସମସ୍ତେ ଚେଞ୍ଜ ହେବା ପାଇଁ ଚେଷ୍ଟା କରିବା। ଥରୁଟିଏ ହାତ ବଢ଼େଇ ଗୋଟେ ଷ୍ଟେପ୍ ଯଦି ବଢ଼େଇ ଜଣେ ଯଦି ସ୍ୱାମୀ ଆଗକୁ ଯାଇ ଚେଞ୍ଜ ହୁଏ, ସ୍ତ୍ରୀ ବି ନିଶ୍ଚୟ ଚେଞ୍ଜ ହେଇଯିବ। ଯଦି ସ୍ତ୍ରୀ ଚେଞ୍ଜ ହୁଏ, ତାହେଲେ ସ୍ୱାମୀ ବି ଚେଞ୍ଜ ହେଇଯିବ। ସେ ପରିବାରଟି ଖୁସିରେ ଭରି ଉଠିବ। ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧକାର ଆଉ ଦେଖାଯିବ ନାହିଁ। ଯେଉଁମାନେ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ପାଇଁ ବି ଆଉ ଚିନ୍ତା କରିବ ନାହିଁ। କାରଣ ଆମେ ଠାକୁରଙ୍କୁ ଧରିଛେ, ଠାକୁରଙ୍କର ଆଜ୍ଞା ପାଳନ କରି, ଠାକୁରଙ୍କୁ ଅନୁସରଣ କରି ଆମେ ସେ ଦିଗରେ ଆଗେଇ ଯିବା, ତାହେଲେ ଆମେ ସମସ୍ତେ ସୁଖମୟ ଜୀବନଯାପନ କରିପାରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।